ମର୍ଣ୍ଣିଂ। ଆଜି ହେଉଛି ଆମର ଦିଲ୍ଲୀରେ ଡେ 2 ଆଉ ଆମେ ଦୁଇ ଜଣ ହେଇଯାଇଛୁ ରେଡ଼ି ବୁଲିଯିବା ପାଇଁ। ବାସ୍ ଖାଲି ଟିକେ ପ୍ୟାକିଂ ବାକି ରହିଲା, ତ ସରିଗଲା। ତ ଚାଲ, ଆଜି ଆମେ କ'ଣ କ'ଣ କଭର୍ କରିବା?
ଚାଲ ଦେଖିବା।
ହଉ, ତାହେଲେ ଆପଣମାନଙ୍କ ପାଇଁ ସରପ୍ରାଇଜ୍, ମୋ ପାଇଁ ବି ଅଲସୋ। ମୁଁ ବି ଜାଣିନି ଆଜି କ'ଣ କ'ଣ ମୁଁ ବୁଲିବି, ତ ଷ୍ଟେ ଟ୍ୟୁନ୍। ତା ପୂର୍ବରୁ ଆମ ଆଉଟଫିଟ୍ ଦେଖିଦିଅନ୍ତୁ।
ଦୁଇ ଜଣ ଯାକର ଆଜିର ଆଉଟଫିଟ୍କୁ ଦେଖି ନିଅନ୍ତୁ। ତ ଆମେ ହେଇଗଲୁ ରେଡି। ବ୍ରେକଫାଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ଦିଲ୍ଲୀର ଷ୍ଟ୍ରିଟ୍ ଫୁଡ଼ରୁ, ଛୋଲେ ଭଟୁରେକୁ କଚୋଡ଼ି ଚାଟ୍, ଯେଉଁଟାର ଟେଷ୍ଟ ପୁରା ଅସମ୍ ଥିଲା। ବ୍ରେକଫାଷ୍ଟ କରିସାରିଲା ପରେ ଆମ ଡେଷ୍ଟିନେସନ୍ ପଏଣ୍ଟର ପାଖ ମେଟ୍ରୋ ଷ୍ଟେସନକୁ ଯାଇଥିଲୁ।
2 hours later.
ତ ଏବେ ଆମେ ମେଟ୍ରୋ ଧରିକି ଆସିଲୁ ଭାରି ଆଜିର ଆମର ଫାଷ୍ଟ ଡେଷ୍ଟିନେସନ୍ ପଏଣ୍ଟକୁ, ଯେଉଁଟାକି ହେଉଛି ଯନ୍ତର ମନ୍ତର। କିନ୍ତୁ ମୋତେ ଏଇଟା ବେଶୀ ଯନ୍ତର ମନ୍ତର ଦେଖାଯାଉଛି, ପୁରା ସ୍ଲମ୍ ପରିକା ହେଇଛି। ହଁ ଭାଇ, ଆଉ ଏଇ ଯନ୍ତର ମନ୍ତର କ'ଣ ଦେଖିବା, ଏଇଟା ତ ଦେଖିଦେବା, ଆଉ ଏଇଟା ଦେଖାଯାଉଛି। ହଁ, ଦେଖେଇ ଦଉଛି ଆପଣମାନଙ୍କୁ।
ଜନପଥ ମେଟ୍ରୋ ଷ୍ଟେସନରୁ ୱାକିଂ ଡିଷ୍ଟାନ୍ସରେ ଯନ୍ତର ମନ୍ତର ଅଛି। ତ ଆମେ ଫାଷ୍ଟ ବୁଲିବାକୁ ଆଜି ଆସିଗଲୁ ଯନ୍ତର ମନ୍ତର। ତ ଦିଲ୍ଲୀର ଯନ୍ତର ମନ୍ତର ହେଉଛି ଗୋଟେ ଆର୍କୋଲୋଜିକାଲ ପ୍ଲେସ୍। ମହମ୍ମଦ ଶାହଙ୍କ ଶାସନ କାଳରେ ଭୌଗୋଳିକବିତ୍ମାନଙ୍କ ଭିତରେ ଗ୍ରହମାନଙ୍କର ସ୍ଥିତିକୁ ନେଇକି କିଛି ଝଗଡ଼ା ହୋଇଥିଲା। ତ ସେଇ ଗ୍ରହମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଜୟ ସିଂ ଯନ୍ତର ମନ୍ତର ନିର୍ମାଣ କରିଥିଲେ। ଏଠି ବିଭିନ୍ନ ପ୍ରକାରର ଯନ୍ତ୍ର ଅଛି, ଯାହାଦ୍ୱାରା ଗ୍ରହମାନଙ୍କର ସ୍ଥିତି ପୂର୍ବ କାଳରେ ଅନୁମାନ କରିପାରୁଥିଲେ। ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ସେଇ ଯନ୍ତ୍ର ଗୁଡ଼ିକୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଖୋଲା ଆକାଶରେ ଗୋଟେ ଶୁଆ କେମିତି ନିଜର ଫ୍ରିଡମର ସହିତ ଏନ୍ଜୟ କରୁଛି ନିଜ ଲାଇଫକୁ। ଏବେ ଚାଲନ୍ତୁ, ଆମେ ଯନ୍ତର ମନ୍ତରରେ ଥିବା ଫାଷ୍ଟ ଯନ୍ତ୍ରକୁ ଦେଖିବା, ଯାହାର ନାଁ ହେଉଛି ମିଶ୍ର ଯନ୍ତ୍ର।
ଯନ୍ତ୍ର।
ମିଶ୍ର ଯନ୍ତ୍ର ବୁଝିପାରୁଛ? ଏଇଟା କ'ଣ କ'ଣ, ଏଇଟା କ'ଣ, କୋଉଥିପାଇଁ ଏଇଟା କାମ ତାର, ଏଇଟା ସବୁ ଅଛି।
ସାଉଥ। ଏଇଟା ଆମେ ଆସିଛୁ ଯନ୍ତର ମନ୍ତର ବୁଲିବା ପାଇଁ। ଆପଣମାନେ କେହି ଜାଣିଛନ୍ତି କି ଯନ୍ତର ମନ୍ତର କ'ଣ ପାଇଁ ଫେମସ୍? ମୁଁ ତ ଜାଣିନି। ମୋ ହଜବେଣ୍ଡ
ବିଭିନ୍ନ ପ୍ରକାର ଯନ୍ତ୍ର ଅଛି। ଏଇଟା ହଉଛି ମିଶ୍ର ଯନ୍ତ୍ର। ଲୋକାଲ ଟାଇମ୍ ଜାଣିବା ପାଇଁ।
ତ ଏଇଟା ପାଇଁ ଯନ୍ତର ମନ୍ତର ଫେମସ୍। ଏଇଟାରେ ଟାଇମ୍ ଜାଣିପାରିବ ନା। ଆମେ ଅବିକା ପଢ଼ିକି ଜାଣିଲୁ।
ମିଶ୍ର ଯନ୍ତ୍ର ଏଇଟା।
ଆଉ ଏଇ ଯନ୍ତ୍ରର ନାଁ ହେଉଛି ମିଶ୍ର ଯନ୍ତ୍ର। କେମିତିଆ ମାଇଣ୍ଡ ସେମାନଙ୍କର ଥିଲା ନା।
ଜୟପ୍ରକାଶ ଯନ୍ତ୍ର ହେଉଛି ଏଇଟା, ଯେଉଁଥିରେ କି ଆମେ ସୂର୍ଯ୍ୟ ଆଉ ଚନ୍ଦ୍ରର ଗତିବିଧିକୁ ଦେଖିପାରିବା।
ତ ଏଇଟା ଥିଲା ଜୟପ୍ରକାଶ ଯନ୍ତ୍ର, ଯୋଉଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୋଉ କୋଉ ଯନ୍ତ୍ର ଅଛି।
ଏଇଟା ହେଉଛି ଦ ରାମ ଯନ୍ତ୍ର। ୱାଓ, କେତେ ବଢ଼ିଆ ହେଇଛି। ଓ ଭାଇ। ତ ଏଇଟା ହେଉଛି ଆମର ରାମ ଯନ୍ତ୍ର, ଆଉ ଆମେ ଏଇଟା ଅବିକା ଯେଉଁ ଦେଖିକି ଆସିଲୁ, ଏଇଟା ହେଉଛି ଜୟପ୍ରକାଶ ଯନ୍ତ୍ର। ସବୁ ଅଲଗା ଅଲଗା ଯନ୍ତ୍ର ଅଛି, ଯାହାର କିଛି ନା କିଛି ଗୋଟେ ରିଜିନ୍ ଅଛି। ସେମାନେ ଜାଣିପାରୁଥିଲେ ଆଇଦର ଟାଇମ୍ ନହେଲେ ସ୍ପେସ୍ର ସିଚୁଏସନ୍ କାହାର କେମିତି, ସନ୍ ମୁନ୍ର। ଆଉ ଚାଲ, ଟିକେ ଫଟୋ ନେଇଯିବା। ଦେବି। ୱାଓ, କେତେ ବଢ଼ିଆ ହେଇଛି ଏଇଟା। ବଢ଼ିଆ, ଯଦି ଛାଡ଼ନ୍ତେ ଭିତରକୁ ବଢ଼ିଆ ହୁଅନ୍ତା। ଝଗଡ଼ା କଲେ ତ ହେଇତା।
ଏଟା ଲକ୍ଷ୍ମଣ, ଏଟା ରାମ, ଏଟା ଲକ୍ଷ୍ମଣ।
ତ ଏଇଟା ଥିଲା ଆମର ଯନ୍ତର ମନ୍ତର। ସକାଳୁ ଆସିକି ଫାଷ୍ଟ ଆମେ ଏଇଟା ଦେଖିଦେଲୁ। ହଁ, ସବୁ ଯନ୍ତ୍ର ତାର ଦେଖିଦେଲୁ ଆମେ ଯନ୍ତର ମନ୍ତରର। ପୁରୁଣା କାଳିଆ ଲୋକମାନେ ଆମ ହିଷ୍ଟ୍ରିରେ ଛାଡ଼ିଥିବା ତାଙ୍କର ସବୁ ଯନ୍ତ୍ର।
ସବୁ ଯନ୍ତ୍ର ଏଇ ୱାଚରେ ଅବିକା ହେଇଯାଇଛି।
ହଁ, ମାନେ ତାଙ୍କ କେତେ ଇନଭେଷ୍ଟ କରିବାକୁ ପଡ଼ୁଥିଲା ଟାଇମ୍ ଆଉ ସମୟ ସବୁ ଜାଣିବା ପାଇଁ। ଆମେ ଏଇ ନର୍ମାଲ ୱାଚ୍ରେ ସବୁ ଜାଣିଛୁ। ସେଇଟା ହେଉଛି ଆମ ଦିଲ୍ଲୀର ଯନ୍ତର ମନ୍ତର, ଯେଉଁଟାକି ଜନପଥରେ ଅଛି। Bye bye Jantar Mantar.
2 hours later.
ତ ଆମେ କୁତୁବ ମିନାର ପାଇଁ ଟିକେଟ୍ ନେଇଗଲୁ ଆଉ ଆମ ବ୍ୟାଗ୍ ବି ଥୋଇଦେଲୁ। ଏବେ ଚାଲନ୍ତୁ ବୁଲିଯିବା କୁତୁବ ମିନାର। ମାନେ ପୁରା ଦିନର 11ଟା, 11:30 ହେଇସାରିଲାଣି, ତଥାପି ଥଣ୍ଡା ପୁରା ବହୁତ। ଭାଇ, କମୁନି ଥଣ୍ଡା ଜମା।
ଖାଇବ କି?
କୁତୁବ ମିନାରକୁ ଯିବା ପୂର୍ବରୁ ଆମେ ଟିକେ ଆମର ପେଟ ପୂଜା କରି ନଉଛୁ।
ଅଏଲି ବେଶୀ ଅଏଲି ଲାଗୁଛି। Cheers.
ଇଏ ହେଉଛି ଆମର ଦୁନିଆର ସବୁଠାରୁ ବଡ଼ ମିନାର, ଯାହାର ନାଁ ହେଉଛି କୁତୁବ ମିନାର। କୁତୁବ ମିନାର ସହିତ ଏହି ସବୁ ଜାଗା ଗୁଡ଼ିକ ଅଛି, ଯାହାକୁ ଏବେ ଆମେ ଦେଖିବାକୁ ଯିବୁ। ଆଖପାଖର 27ଟା କିଲାକୁ ଭାଙ୍ଗିକି ଦିଲ୍ଲୀର ବିଜୟ ଉପଲକ୍ଷେ କୁତୁବ ମିନାରକୁ ବନାଯାଇଥିଲା। କୁତୁବ ମିନାର ହେଉଛି ଇଟାରେ ବନାଯାଇଥିବା ଦୁନିଆର ସବୁଠାରୁ ବଡ଼ ମିନାର। କୁତୁବ ମିନାରକୁ 1193 ମସିହାରେ ବନେଇବା ଷ୍ଟାର୍ଟ କରାଯାଇଥିଲା। ଏଇଟା 1368 ମସିହାରେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଯାଇଥିଲା। କୁତୁବ ମିନାରରେ ଟୋଟାଲ ପାଞ୍ଚଟା ମଞ୍ଜିଲ ଅଛି।
କୁତୁବୁଦ୍ଦିନ ଆଇବାକ ତାର ପ୍ରଥମ ମଞ୍ଜିଲ ତିଆରି କରିଥିଲେ। ଦେନ୍ ତାଙ୍କ ଉତ୍ତରାଧିକାରୀମାନେ ଆଉ ଚାରୋଟି ମଞ୍ଜିଲ ତିଆରି କରିଥିଲେ। ତ ଟୋଟାଲ ତାର ପାଞ୍ଚଟି ମଞ୍ଜିଲ ଅଛି। କୁତୁବ ମିନାର ଦେଖି ସାରିଲା ପରେ ଆମେ ତା ସାଇଡ୍ ମାନଙ୍କରେ ଥିବା ଛୋଟ ଛୋଟ ମିନାର ଗୁଡ଼ିକୁ ଦେଖି
ଏଇଟା ହଉଛି ପୁଣି ଗୋଟେ କବର। ନେଇଯାଇଛି କିଏ କବରଟାକୁ? ଓହୋ, ତ ତମେ ମତେ ଏତେ ଦୂରରୁ ଆଣିଛ ଏଇଟା ଦେଖିବା ପାଇଁ, କବରସ୍ଥାନ ଦେଖିବା ପାଇଁ ଆଣିଛ। କବରସ୍ଥାନ ଦେଖେଇ ଆଣିଛନ୍ତି। ଖାଲି ଯୁଆଡ଼େ ଗଲେ କବର କବର।
କବରରେ କବର।
कितना अच्छा, वाह! चलो, कब्रिस्तान दिखा। ଏଟା କୋଉଠି ହେଇଛି? ଅଣ୍ଡା ସ୍ଥାନ। ଏଇଟା ଗୋଟେ କବର, ଚାଲନ୍ତୁ ଦେଖିବା।
ଏଇଟା ହେଉଛି ଅଲାଇ ମିନାର, ଯୋଉଟା କି କୁତୁବ ମିନାର ଭିତରେ ହିଁ ଅଛି।
ଟୁ କବରସ୍ଥାନ। ତ ଆମେ ସେତେବେଳୁ ଖାଲି ବୁଲି ବୁଲି କବର ହିଁ ଦେଖୁଛୁ। ଯୋଉଟା ବି ଏଇ ଆମେ ଅବିକା କବର ଉପରେ ବସିଛୁ ବି। ଆଜି ରାତିରେ ତମକୁ ଡରେଇବ କବରସ୍ଥାନର ଲୋକ।
ତ ନିଜକୁ ତ ମୁଁ ତାକୁ
कब्रिस्तान के ऊपर हम बैठे हैं और सनराइज का मजा ले रहे हैं। ଖାଲି ଭୋଟ ଦେଲା ଭଳିଆ କରୁଛନ୍ତି। और कुछ बोलो।
Good night.
ଖାଲି good night, good morning, sweet dream, hi, bye. ୟା, ତ ଏଇଟା ଥିଲା ଆମ କୁତୁବ ମିନାର। ବହୁତ ସାରା କବର ଖାଲି ଦେଖିକି ଆମେ ତାକୁ ଏଣ୍ଡ କରୁଛୁ। ନାଇଁ, ଆମେ ଖାଲି କବର ଦେଖିଲୁ। ଦେଖା ହବା ନେକ୍ସଟ।
2 hours later.
ଏବେ ଆମେ କୁତୁବ ମିନାର ମେଟ୍ରୋ ପଏଣ୍ଟରୁ ଆସିଗଲୁ ସରୋଜିନୀ ନଗର ମେଟ୍ରୋ ପଏଣ୍ଟକୁ। ଆଉ ଏଠି ଆମକୁ ବହୁତ ସାରା ସପିଂ କରିବାର ଅଛି। ଆଉ ବାଟରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଇ ଆମ ସମସ୍ତଙ୍କୁ ନିଜ ଡ୍ୟାନ୍ସ ଦ୍ୱାରା ଏଣ୍ଟରଟେନମେଣ୍ଟ କରୁଛନ୍ତି।
ଆମେ ଆସିଛୁ ସରୋଜିନୀ ମାର୍କେଟକୁ ଆଉ ଏଠି ଏତେ ଶସ୍ତା। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ସପିଂ କରୁଛୁ। ପୁରା ପ୍ରବଳ ଭିଡ଼ ମାର୍କେଟ।
100 ଟଙ୍କା।
150 में स्टार्ट होता है। चलो चलो, जल्दी चलो।
ତ ବାଟରେ ମୋତେ ଏଠି ମିଳିଗଲା ଛୋଟ ଛୋଟ କୋଳି, ଯେଉଁଟାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ତାକୁ ଆମେ ଟ୍ରାଏ କଲୁ। ଆଉ ଏଠି ମୁଁ ହିଁ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକି ନା ଭିତରକୁ ମୋବାଇଲ ନେବାକୁ ମୋତେ ବହୁତ ଜୋରେ ଡର ଲାଗୁଛି, କାରଣ ଏଠି ବହୁତ ସାରା ପକେଟ୍ ମାର ଅଛନ୍ତି ବୋଲି ଘୋଷଣା କରାଯାଉଛି। ସେଥିପାଇଁ ମୋବାଇଲକୁ ଆମେ ଆମ ସେଫ୍ ପ୍ଲେସ୍ରେ ରଖିକି ମାର୍କେଟରେ ସପିଂ କଲୁ। ସେଥିପାଇଁ ସପିଂର ମୁଁ କିଛି ବି କ୍ଲିପ୍ ନେଇପାରିଲି ନାହିଁ, ସେଥିପାଇଁକା ସରି। ବାଟରେ ଆସିଲା ବେଳକୁ ଆମକୁ ଫେମସ୍ ମଲାଇ ମିଳିଥିଲା, ତାକୁ ମୁଁ ଏନ୍ଜୟ କଲି। ରହୁଛି, ବାଏ ବାଏ।